ଆମର ଅନୁଗୋଳ ଜିଲ୍ଲାର ଅନୁଗୋଳ ଡିଭିଜନରେ ବନ୍ତଲା ଏରିଆରେ ମାକ୍ସିମମ୍ ଆମର ହ୍ୟୁମାନ୍ ଏଲିଫେଣ୍ଟ ପ୍ରୋବ୍ଲେମ୍ ରହୁଛି ଏବଂ ହ୍ୟୁମାନ୍ ଏଲିଫେଣ୍ଟ ପ୍ରୋବ୍ଲେମ୍ କେମିତି ମିଟିଗେଟ୍ ହେବ କିମ୍ବା ତାକୁ କେମିତି କମ୍ କରାଯାଇପାରିବ ଏବଂ ଆଗାମୀ ଦିନରେ କେମିତି ନ ହେଇପାରିବ, ତା ପାଇଁ ଗୋଟେ ବଡ଼ ପ୍ଲାନ୍ କରାଯାଇଛି। ସେଇ ପ୍ଲାନ୍ରେ ଆମର କେତେଟା ଭିଲେଜ୍ ଭଲନାରେବୁଲ୍ ଅଛି, ତାକୁ ଆଇଡେଣ୍ଟିଫାଏ କରାଯାଇଛି। ସେଇଥିରେ ଆମେ 43 ଭିଲେଜ୍ ଆଇଡେଣ୍ଟିଫାଏ କରିଛୁ ଏବଂ 43 ଭିଲେଜରେ କେମିତି ଲାଇଟିଂ ସିଷ୍ଟମ୍ ରହିବ, ସୋ that ଯଦି ଏଲିଫେଣ୍ଟ ଏଣ୍ଟ୍ରି ବି କରିବ, ତାହେଲେ ଲୋକମାନେ ଜାଣିପାରିବେ, ପ୍ଲସ୍ ଆମ ସ୍କ୍ୱାଡ଼ ଦେଖିକି ଇମିଡ଼ିଏଟଲି ୱାର୍ଣ୍ଣିଂ ସିଷ୍ଟମ୍ ଆକ୍ଟିଭେଟ୍ କରିପାରିବେ। ସେଇଥିପାଇଁ ଆମେ 43 ଭିଲେଜରେ 43 ହାଇମାଷ୍ଟ ଲାଇଟ୍ର ଆମେ ପ୍ଲାନ୍ କରିଛୁ। I think October and ସୁଦ୍ଧା 43 high mast light in place ହେବ ଗାଁରେ। ଅଲରେଡ଼ି 15ଟା I think another 10 ଡେଜ୍ରେ ବୋଧେ ଆମେ ଇନଷ୍ଟାଲେସନ୍ କରିଦେଇପାରିବୁ। ତାକୁ ଛାଡ଼ିକି ଆମର ଯେଉଁ ହାତୀ ହିନ୍ଦୋଳ ତରଫରୁ ଆସୁଛି, ତାକୁ କେମିତି ଆମେ ସାତକୋଶିଆ ଆଡ଼କୁ ଡାଇଭର୍ଟ କରିପାରିବୁ କିମ୍ବା ଫରେଷ୍ଟ ଆଡ଼କୁ ଡାଇଭର୍ଟ କରିପାରିବୁ, ଯେମିତିକି ସିଏ ହାବିଟେସନକୁ ନ ଆସିପାରିବ ଏବଂ ଲୋକମାନଙ୍କୁ ଯେମିତି ଯାହା ବର୍ତ୍ତମାନ ଚାଲିଛି ସେଗୁଡ଼ାକ ଯେମିତି ନ ହେଇପାରିବ। ସେଇଥିପାଇଁ ଆମେ 43.5 କିଲୋମିଟର ପେରିମିଟରରେ ଆମେ ଗୋଟେ ସୋଲାର ଫେନ୍ସିଂ ଜନସୁରକ୍ଷା ଗଜରକ୍ଷାରେ ପ୍ଲାନ୍ କରୁଛୁ। ଆଉ ସେଇଥିରେ ବର୍ତ୍ତମାନ 10 କିଲୋମିଟର ଅଲରେଡ଼ି କାମ ଚାଲିଛି। I think କିଛି ଦିନ ଭିତରେ ବୋଧେ 10 କିଲୋମିଟର ସୋଲାର ଫେନ୍ସିଂ ବି ହେଇଯିବ। ତାକୁ ଛାଡ଼ିକି ଲୋକମାନଙ୍କୁ ଆମେ କେମିତି ଆଗତୁରା ୱାର୍ଣ୍ଣିଂ କରିପାରିବା ଯଦି ଏଲିଫେଣ୍ଟ ଆସିବ, ସୋ that ସମସ୍ତେ ଲୋକ ଯେତେ ଆମର 43 ଭିଲେଜେସରେ ଅଛନ୍ତି, ସେମାନେ ଯେମିତି ଆଲର୍ଟ ହେଇଯାଇପାରିବେ, ସେଇଥିପାଇଁ ଆମେ ଗୋଟେ ୱାର୍ଣ୍ଣିଂ ସିଷ୍ଟମ୍ ଡେଭଲପ୍ କରିଛୁ। ଆଉ ବର୍ତ୍ତମାନ ସୁଦ୍ଧା 25ଟା ଗାଁରେ 25ଟା ଆମର ୱାର୍ଣ୍ଣିଂ ସିଷ୍ଟମ୍ ଇନଷ୍ଟାଲେସନ୍ ବି ହେଇଯାଇଛି। ଆପଣମାନେ ଯାଇକି ବି ଦେଖିପାରିବେ। ସେଇଥିରୁ ବୋଧେ 19ଟା ଅଲରେଡ଼ି ଫଙ୍କସନ୍ କରୁଛି। ଆମର ଗୋଟେ ହ୍ୱାଟ୍ସଆପ୍ ଗ୍ରୁପ୍ ବି ଅଛି। ଏଭ୍ରି ଡେ ମର୍ଣ୍ଣିଂ 4:30, 5 ଓ କ୍ଲକ୍ରୁ ଆମେ ତାକୁ ମନିଟରିଂ କରୁଛୁ। ଆଉ ରିମେଇନିଂ ଯେଉଁ 43 ୱାର୍ଣ୍ଣିଂ ସିଷ୍ଟମ୍ ଆଉ କିଛି ଆମେ ଲଗେଇବାର ପ୍ଲାନ୍ ଅଛି। ଆମର ହାଇମାଷ୍ଟ ଲାଇଟ୍ ଯେତେବେଳେ ଫିକ୍ସେସନ୍ ହେଇଯିବ, ଇନଷ୍ଟାଲେସନ୍ ହେଇଯିବ, ସେଇଥିରେ ବି ଆମେ ଲଗେଇବୁ। ଏମିତି କରିକି 68 ୱାର୍ଣ୍ଣିଂ ସିଷ୍ଟମ୍ ଆମେ 43 ଭିଲେଜରେ ଇନଷ୍ଟାଲେସନ୍ର ପ୍ଲାନ୍। ସେଇଥିରୁ ଆମେ 11.5 kilometre already elephant proof trace ଆମେ କମ୍ପ୍ଲିଟ୍ କରିଦେଇଛୁ ଆଉ 8 କିଲୋମିଟର ଆମର ଇନ୍ ପ୍ରୋସେସ୍ ଅଛି। I think complete ହେଇଯିବ by the end of October yeah November first ୱିକ୍ରେ। Once ସେଇ ଚାରିଟା କମ୍ପୋନେଣ୍ଟ କମ୍ପ୍ଲିଟ୍ ହେଇଗଲା ପରେ ମୁଁ ଆଶା କରୁଛି ବନ୍ତଳାରେ ଆଜିକା ଦିନରେ ଯେଉଁ ଭଳିଆ ହ୍ୟୁମାନ୍ ଏଲିଫେଣ୍ଟ ଇନସିଡେନ୍ସ ଅଛି, ନିଶ୍ଚୟ କିଛି ମାତ୍ରାରେ କମିବ। କାହିଁକି ଆମେ ଦେଖୁଥିଲୁ ଢେଙ୍କାନାଳରେ ବହୁତ ହ୍ୟୁମାନ୍ ଏଲିଫେଣ୍ଟ ଇନସିଡେନ୍ସ ହେଉଥିଲା, ବଟ୍ ସେମାନେ warning system, solar fencing, high mast light, mobilisation of staff plus squad ଏବଂ ଆଉ ଗୋଟିଏ ବଡ଼ ଜିନିଷ ଆମେ କରିଛୁ ଗଜ ସାଥୀ, ଯେଉଁଟାକି କମ୍ୟୁନିଟି ଲୋକଙ୍କୁ ଆମେ ନେଇକି ସେମାନଙ୍କୁ ଆମେ ଇନଭଲଭମେଣ୍ଟ କରୁଛୁ ଫର୍ ଡିପ୍ରେଡେସନ୍, ଫର୍ ଆମେ ଏଲିଫେଣ୍ଟ ଡ୍ରାଇଭ୍ ପାଇଁ। ତେଣୁ ସେଇ ଜିନିଷ ବି ଆମେ ଏଠି ଇମ୍ପ୍ଲିମେଣ୍ଟ କରିଛୁ। ତେଣୁ ଏଇ ଓଭରଅଲ୍ ଯେତେବେଳେ ଇମ୍ପ୍ଲିମେଣ୍ଟେସନ୍ ହେଇଯିବ, ମୁଁ ଭାବୁଛି ଯେମିତି ଢେଙ୍କାନାଳରେ ବହୁତ ମାତ୍ରାରେ କମିଛି, ଆଗାମୀ ଦିନରେ ବନ୍ତଳାରେ ମଧ୍ୟ ନିଶ୍ଚୟ କମିବ।